ଯେଉଁମାନେ ସେ ଏଲିଜିବଲ୍ ଗ୍ରୁପରେ ଅଛନ୍ତି, ଆମେ ସମସ୍ତଙ୍କୁ ଟୀକା ପହଞ୍ଚେଇବା। ଆମର ପୁରୀ ଡିଷ୍ଟ୍ରିକ୍ଟରେ ବାକି ଯେତିକି ଲୋକ ସେକେଣ୍ଡ ଡୋଜ୍ ନ ନେଇକି ଅଛନ୍ତି, ସେମାନଙ୍କର ବି ଆମେ ଭ୍ୟାକ୍ସିନେସନ୍ କମ୍ପ୍ଲିଟ୍ କରିବା। ଆଉ ଏଇଟା ହିଁ ଗୋଟିଏ ମାଧ୍ୟମ ଯାହାଦ୍ୱାରା ଆମେ କରୋନା
ପରିଶ୍ରମ ତା ଦ୍ୱାରା ଆମେ ନିଶ୍ଚିତ ଭାବରେ ଆଗକୁ ଆହୁରି ଅଳ୍ପ ଦିନ ଭିତରେ ଆଗକୁ ଚାଲିଯିବୁ ଆଉ ଆମେ ବି ଓଡ଼ିଶାରେ କମ୍ପ୍ଲିଟ୍ ଭ୍ୟାକ୍ସିନେସନ୍ କରିଦେବୁ। ୟା ପରେ ବି ଆମର ପିଲାମାନଙ୍କର ଭ୍ୟାକ୍ସିନେସନ୍ ୟା ପରେ ଆସିଯିବ, ଯେଉଁଟାକି କୋଭାକ୍ସିନ୍ ଦିଆଯିବ 2 ବର୍ଷରୁ 18 ବର୍ଷ ପିଲା ପର୍ଯ୍ୟନ୍ତ। କିନ୍ତୁ ଆମର ବର୍ତ୍ତମାନ ଯେଉଁ ହେଇଛି ଓଡ଼ିଶାର ଷ୍ଟାଟସ୍ରେ, ଆମର 45 ବର୍ଷରୁ ଉର୍ଦ୍ଧ୍ୱ 97% ଆମର ନେଇଛନ୍ତି ଫାର୍ଷ୍ଟ ଡୋଜ୍, କିନ୍ତୁ 60% ନେଇଛନ୍ତି ସେକେଣ୍ଡ ଡୋଜ୍। ତେଣୁକରି ଆଉ ସେଇ ଯେଉଁ 40% ରହିଲେ, ସେଟାକୁ ଆମେ ଯେମିତି ହେଲେ ମେକଅପ୍ କରିକି ଆମେ ସେଟାକୁ 100% ନିଶ୍ଚିତ ଭାବରେ କରିବୁ, ନିଶ୍ଚିତ ଭାବରେ ଆମେ କରିବୁ।